ଆପଣମାନେ ଜାଣିପାରିବେ ପୁପି ଭାଇ, ଲିପି ଅପା, ମୁଁ, ଏଲିନା, ଆମ ସମସ୍ତଙ୍କର କାହା ସାଙ୍ଗରେ କ'ଣ ଏଇ ଫିଲ୍ମରେ ଲିଙ୍କ ଅଛି ଆଉ କାହିଁକି, କେତେବେଳେ, କେଉଁ ଭଳିଆ ଚ୍ୟାଲେଞ୍ଜ ଆମେ କାହା ସାଙ୍ଗରେ ନେଉଛୁ।
କାହାକୁ ଚ୍ୟାଲେଞ୍ଜ ଦଉଛନ୍ତି?
ସିନେମାରେ ଆପଣ ଦେଖିଲେ ବୁଝିପାରିବେ ଡେଫିନେଟଲି କାହା ସାଙ୍ଗରେ କିଏ ଚ୍ୟାଲେଞ୍ଜ ନେଉଛନ୍ତି।
ଅର୍ଜୁନ ଭାଇ, ରିଅଲ ଲାଇଫରେ କେବେ କାହାକୁ ଚ୍ୟାଲେଞ୍ଜ ଦେଇଛନ୍ତି କି ନାହିଁ?
ସେମିତି ପରିସ୍ଥିତି କେବେ ମୁଁ କାହାକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଆସିନି, କିନ୍ତୁ ସିନେମାରେ ତ ଡେଫିନେଟଲି ଦେଇଛି।
ରିଲିଜ କେବେ ହେଉଛି?
ଦର୍ଶକଙ୍କୁ ଏହା ହିଁ କହିବି, ଗୋଟେ ପୁରା ପାରିବାରିକ କାହାଣୀ, ପରିବାର ସମସ୍ତେ ମିଶିକି ବସିକି ଦେଖିଲା ଭଳିଆ କାହାଣୀଟିଏ। ସମସ୍ତେ ଏଇ ଫିଲ୍ମକୁ 26 ସେପ୍ଟେମ୍ବରରେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏ ଦଶହରାକୁ।
ଯାହା ବି ଫିଲ୍ମ ଆପଣଙ୍କ ଆସିଛି, ସବୁବେଳେ ଧୁମଧଡ଼ାକା ଏବଂ ଦର୍ଶକ ଗୋଟେ ନିଆରା ଭାବରେ ଆପଣ ପ୍ରେଜେଣ୍ଟ କରୁଛନ୍ତି। ଏଇ ଫିଲ୍ମ ଗୋଟେ ଟିଜର ଦେଖିକି ଲୋକ ଦର୍ଶକ ଜାଣି ସାରିଲେଣି ଯେ ଗୋଟେ ଫିଲ୍ମ ଧମାଲ ହେବାର ଅଛି ଦଶହରା।
100% ଗୋଟେ ଧମାଲ ହେବ। ମୁଁ ପ୍ରତ୍ୟେକ ସିନେମାରେ ମୁଁ ଆଗକୁ କେମିତି ଭଲ ହେବ କହିକିରି ଭାବିଥିଲି, ତ ଭିଲେନ୍ ସିନେମାଠୁ ଇଏ ଆହୁରି ଭଲ ହେଇଛି। ତ ଯେତିକି ପରିଶ୍ରମ ହେଇଛି, ମୁଁ ଭାବୁଛି ଲୋକମାନେ ଡେଫିନେଟଲି ଏଇ ଫିଲ୍ମକୁ ଏନ୍ଜୟ କରିବେ।
ସବୁବେଳେ ରିସ୍କ ନେଇକି ଅର୍ଜୁନ କାମ କରନ୍ତି, ମଧ୍ୟ ରିସ୍କ ନେଇଛନ୍ତି।
ସେମିତି ନୁହଁ, ରିସ୍କ କଥା ନୁହଁ। ମୁଁ ସିନେମା ଯେତେବେଳେ ସିନେମା ବନେଇବା ପାଇଁ ଭାବେ କି ଚିନ୍ତା କରେ, ସବୁବେଳେ ମୁଁ ଷ୍ଟୋରି ସବୁ ଜିନିଷ ଭଲ କେମିତି ହେବ, ଗୋଟେ ଭଲ ଆଉଟପୁଟ୍ କେମିତି ହେବ, ତା ପାଇଁ ପ୍ରି ପ୍ଲାନ୍ ହୁଏ। ତାପରେ ହିଁ ଯାଇକି ମୁଁ ସୁଟିଂ ସେଟ୍କୁ ଓହ୍ଲାଏ। ଆଉ ଡେଫିନେଟଲି ପ୍ରତ୍ୟେକ ସିନେମାରେ ଯେମିତି ଭଲ ଭଲ ଆଉଟପୁଟ୍ ଆସେ ସମସ୍ତଙ୍କର ସାହାଯ୍ୟରେ, ଆଉ ଏଇ ସିନେମାରେ ତାଠୁ ବହୁତ, ଗତ ସିନେମାଠୁ ମଧ୍ୟ ଏଇ ସିନେମାରେ ଆହୁରି ଆହୁରି ଭଲ ଭଲ ଜିନିଷ ଦେଖିବା ପାଇଁ ଦର୍ଶକମାନେ ପାଇବେ। Thank you, thank you, thank you.
ମାନେ ଡର, ଏତେ ଏକ୍ସାଇଟେଡ୍ କ'ଣ ରହିଛି?
ମୋତେ ଜମା ଡର ନାହିଁ, କାହିଁକିନା ଆମେ ସେତିକି ପରିଶ୍ରମ କରୁଛୁ, ଆମେ ସେତିକି କନଫିଡେଣ୍ଟ ଅଛୁ ଏଇ ସିନେମାକୁ ନେଇକି। ଏତେ ପରିଶ୍ରମ ହେଇଛି, ଆପଣମାନେ ଆଜି ଟ୍ରେଲର ରିଲିଜ୍ରେ ଦେଖିପାରୁଥିବେ କେତେ ପରିଶ୍ରମ ହେଇଛି। ଆମ ପୁରା ଟିମ୍ ବହୁତ ପରିଶ୍ରମ କରିଛନ୍ତି କେବଳ ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ଏଇ ଦଶହରାରେ ଚ୍ୟାଲେଞ୍ଜ ଫିଲ୍ମକୁ ଡେଫିନେଟଲି 26 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଏଇ ସିନେମାକୁ ଡେଫିନେଟଲି ଏନ୍ଜୟ କରିବେ।
ଭାଇ, କେମିତି କ'ଣ ଥିଲା ପୁନୀତ ସାର୍ଙ୍କ ସହିତ ଏକ୍ସପ୍ରେସନ୍, ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ସାର୍ଙ୍କ ସାଙ୍ଗରେ ବହୁତ, ସେ ଆକ୍ଚୁଆଲି ବହୁତ ଗୋଟେ ବହୁତ ଭଲ ମଣିଷ। କେହି ବି ଭାବିପାରିବେନି ଯେ ଏତେ ସୁନ୍ଦର ମଣିଷ ସେ। ଆମେ ତ ପ୍ରଥମେ ଭାବିଲୁ ସାର୍ କେମିତି କ'ଣ ସାର୍ଙ୍କ ସାଙ୍ଗରେ ଆମେ କାମ କରିବୁ, ବଟ୍ ପ୍ରଥମ ଦିନ ହିଁ ସେ ଏତେ ମାନେ ଫ୍ରେଣ୍ଡଲି ଥିଲେ, ଆମେ ସେମିତିରେ ହିଁ ଆସିଥିଲୁ। ଆମକୁ ଡର ଲାଗୁଥାଏ, ତଥାପି "ଆରେ क्या हुआ, बैठो पास में", ତ ଏଇଭଳିଆ କରିକି ବହୁତ ସିଚୁଏସନ୍ ମଧ୍ୟ ବହୁତ ସିମ୍ପଲ୍ କରାଉଥିଲେ। ଆଉ ଫାଇଟ୍ ବେଳେ ମଧ୍ୟ ବହୁତ ମୋତେ ଆଡ଼ଭାଇସ୍ ବି କରୁଥିଲେ, ଏଇଭଳିଆ ଏଇଭଳିଆ କରା କହିକିରି। ତ ଦେଖିବାକୁ ଗଲେ ଗୋଟେ ବହୁତ ସୁନ୍ଦର ମଣିଷ, ଫ୍ରେଣ୍ଡଲି ଜୋନ୍ରେ କାମ କରିବା ଲୋକଟି।
ଆଉ ଗୋଟେ କଥା ଦେଖିବାକୁ ମିଳିଛି, ପୁପିଙ୍କର ଆଉ ଲିପିଙ୍କ ଯୋଡ଼ି, ଯେକି ମାନେ ଲୋକମାନେ ପୁଣି ଟିକେ ତାଙ୍କର ଗୋଟେ ମାନେ ପୁରୁଣା କଥା ମନେ
ଏଇ ସିନେମାରେ ଏଇ ସେଇଭଳିଆ ଗୋଟେ ଏଇ କାହାଣୀରେ କ୍ୟାରେକ୍ଟର ଅଛି। ଆପଣମାନେ ଜାଣିପାରିବେ ପୁପି ଭାଇ, ଲିପି ଅପା, ମୁଁ, ଏଲିନା, ଆମ ସମସ୍ତଙ୍କର କାହା ସାଙ୍ଗରେ କ'ଣ ଏଇ ଫିଲ୍ମରେ ଲିଙ୍କ ଅଛି ଆଉ କାହିଁକି, କେତେବେଳେ, କେଉଁ ଭଳିଆ ଚ୍ୟାଲେଞ୍ଜ ଆମେ କାହା ସାଙ୍ଗରେ ନେଉଛୁ।
କାହାକୁ ଚ୍ୟାଲେଞ୍ଜ ଦଉଛନ୍ତି?
ସିନେମାରେ ଆପଣ ଦେଖିଲେ ବୁଝିପାରିବେ ଡେଫିନେଟଲି କାହା ସାଙ୍ଗରେ କିଏ ଚ୍ୟାଲେଞ୍ଜ ନେଉଛନ୍ତି।
ଅର୍ଜୁନ ଭାଇ, ରିଅଲ ଲାଇଫରେ କେବେ କାହାକୁ ଚ୍ୟାଲେଞ୍ଜ ଦେଇଛନ୍ତି କି ନାହିଁ?
ସେମିତି ପରିସ୍ଥିତି କେବେ ମୁଁ କାହାକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଆସିନି, କିନ୍ତୁ ସିନେମାରେ ତ ଡେଫିନେଟଲି ଦେଇଛି।
ରିଲିଜ କେବେ ହେଉଛି?
ଦର୍ଶକଙ୍କୁ ଏହା ହିଁ କହିବି, ଗୋଟେ ପୁରା ପାରିବାରିକ କାହାଣୀ, ପରିବାର ସମସ୍ତେ ମିଶିକି ବସିକି ଦେଖିଲା ଭଳିଆ କାହାଣୀଟିଏ। ସମସ୍ତେ ଏଇ ଫିଲ୍ମକୁ 26 ସେପ୍ଟେମ୍ବର।